କରୋନାର ଆତଙ୍କ ଭିତରେ ରାଜଧାନୀରୁ ସାମ୍ନାକୁ ଆସିଛି ଆଉ ଏକ କରୁଣ କାହାଣୀ। ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ସହ କେମିତି ମରିଯାଇଥିଲା ମାନବିକତା, ତାର ନଗ୍ନ ଚିତ୍ର ଦେଖିଲେ ଲଜ୍ଜାରେ ଆପଣଙ୍କ ମୁଣ୍ଡ ବି ନଇଁଯିବ। ରାଜଧାନୀର ରାସ୍ତାକଡ଼ରେ ରାତିସାରା ବାପାଙ୍କ ମୃତଦେହ ଧରି ଝିଅ ଖୋଜୁଥିଲା ସାହାଯ୍ୟ। ସ୍ୱାର୍ଥପର ହୋଇଯାଇଥିଲା ସାରା ସହର। ବିଧବା ସ୍ତ୍ରୀ ଓ ବାପା ଛେଉଣ୍ଡ ଝିଅକୁ ସାହାଯ୍ୟ କରିବାକୁ କେହି ଆଗେଇ ଆସିନଥିଲେ। ଏ ପୁରା କାହାଣୀ ଶୁଣିଲେ ସମାଜ ଓ ବ୍ୟବସ୍ଥା ଉପରୁ ଆପଣଙ୍କର ବି ଭରସା ତୁଟିଯିବ। ଗଲା ୨୭ ତାରିଖ ରାତିରେ ୬୦ ବର୍ଷୀୟ ରବୀନ୍ଦ୍ର ନାୟକ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ରସୁଲଗଡ଼ କେନାଲ ରୋଡର ଏକ ଭଡ଼ା ଘରେ ରହୁଥିବା ରବୀନ୍ଦ୍ରଙ୍କ ପରିବାର ଲୋକେ ଅସହାୟ ହୋଇପଡ଼ିଥିଲେ। ଘର ମାଲିକଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା ଲୋକଙ୍କୁ ସାହାଯ୍ୟ ପାଇଁ ଗୁହାରି କରିଥିଲେ। ହେଲେ କରୋନା ସଂକ୍ରମଣ ଭୟରେ କେହି ମେଡିକାଲରେ ନେବାକୁ ଆଗେଇ ଆସିନଥିଲେ। ୧୦୮, ୧୦୪, ୧୦୦ ଏମିତି ସବୁ ଜରୁରୀକାଳୀନ ସେବା ଯୋଗାଣକାରୀ ନମ୍ବରକୁ ମଧ୍ୟ ଫୋନ୍ କରିଥିଲେ ରବୀନ୍ଦ୍ରଙ୍କ ଝିଅ। ହେଲେ କିଛି ଦିନ ତଳେ କରୋନାର ହଟସ୍ପଟ ପାଲଟିଥିବା ବମିଖାଲ ଅଞ୍ଚଳର ନାଁ ଶୁଣି ସମସ୍ତେ ଆତଙ୍କିତ ହୋଇପଡ଼ିଥିଲେ। ଶେଷରେ ଏକ ଭଡ଼ା କାରରେ ଘରେ ହସ୍ପିଟାଲରେ ବାପାଙ୍କୁ ପହଞ୍ଚାଇଥିଲେ ଝିଅ। ହେଲେ ବମିଖାଲର ନାଁ ଶୁଣି ରୋଗୀଙ୍କୁ ଫେରାଇ ଦେଇଥିଲେ ସନସାଇନ୍ ହସ୍ପିଟାଲର ଡାକ୍ତର ଓ ନର୍ସ। ଏହାପରେ ସ୍ପର୍ଶ ହସ୍ପିଟାଲରେ ବାପାଙ୍କୁ ନେଇ ପହଞ୍ଚିଥିଲେ ଝିଅ। ହେଲେ ସେଠାରେ ଅଳ୍ପ ସମୟର ଚିକିତ୍ସା କରିବା ପରେ ରୋଗୀଙ୍କୁ ଫେରାଇ ନେବାକୁ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ। ଶେଷରେ କେୟାର ହସ୍ପିଟାଲ ନେବା ବାଟରେ ରବୀନ୍ଦ୍ର ପ୍ରାଣ ହରାଇଥିଲେ। ତେବେ ଏତିକିରେ ସରିଯାଇ ନଥିଲା ମା ଝିଅଙ୍କ ଦୁଃଖ କାହାଣୀ। ବାପାଙ୍କ ମୃତଦେହକୁ ଧରି ଝିଅ ପହଞ୍ଚିଥିଲେ ଘରେ। ହେଲେ ଘର ମାଲିକ କିନ୍ତୁ ଶବକୁ ପୁରାଇ ଦେଇନଥିଲେ। ରାସ୍ତା କଡ଼ରେ ମୃତଦେହ ଧରି ଝିଅ ବସି ରହିଥିଲା ଘଣ୍ଟା ଘଣ୍ଟା। ଏପରିକି ପୋଲିସ ମଧ୍ୟ ନିଜ ନିୟମ ପାଳିବାକୁ ଯାଇ ରାସ୍ତା କଡ଼ରୁ ମୃତଦେହ ହଟାଇବାକୁ ବାଧ୍ୟ କରିଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ କରୋନା ଭୟରେ ମୃତଦେହକୁ କେହି ଛୁଇଁବାକୁ ମନା କରିଦେଇଥିଲେ। ଶେଷରେ ସତ୍ୟନଗର ଶ୍ମଶାନକୁ ଯାଇ ବାପାଙ୍କ ମୃତଦେହକୁ ନିଜେ ଝିଅ କରିଥିଲେ ଦାହ ସଂସ୍କାର। ମୃତ ରବୀନ୍ଦ୍ରଙ୍କ ଘର ଯାଜପୁର ଜିଲ୍ଲାରେ। ପୁଅ ସୌରଭ ପାରଳାଖେମୁଣ୍ଡିରେ ପାଠ ପଢୁଥିବା ବେଳେ ଝିଅ ଓ ପତ୍ନୀ ଭୁବନେଶ୍ୱରରେ ଏକାଠି ରହୁଥିଲେ। ଏ ଘଟଣା ପରେ ପୁରା ପରିବାର ଭୁବନେଶ୍ୱର ଛାଡ଼ି ଯାଜପୁର ଚାଲିଯାଇଛନ୍ତି। ପୁରା ଘଟଣା ସମ୍ପର୍କରେ ଶୁଣନ୍ତୁ କ'ଣ କହୁଛନ୍ତି ମୃତ ରବୀନ୍ଦ୍ରଙ୍କ ଝିଅ।
ଭୁବନେଶ୍ୱରରେ ଥିଲୁ। ୨୭ ଏପ୍ରିଲ ରାତିରେ ଆରମ୍ଭ ହେଲା। 11:50 ପାଖାପାଖି ବାପାଙ୍କର ଛାତି ବିନ୍ଧିଲା, ଝାଳ ବାହାରିଲା। ତ ସେଇଠୁ ଆମେ ଆମ୍ବୁଲାନ୍ସ ଡାକି ଆରମ୍ଭ କଲୁ। ୧୦୮ କିଛି ରେସ୍ପନ୍ସ ମିଳିଲାନି। ତାପରେ ୧୦୪ ଟ୍ରାଏ କଲି, ସେଠୁ ବି ସେ ମନା କରିଦେଲେ କି ଆମେ କିଛି କରିପାରିବୁନୁ। ୧୦୦ ବି କହିଲେ ଆମେ କିଛି କରିପାରିବୁନୁ। ତ ମୁଁ ଓଲା କ୍ୟାବ୍ କରିକି ନେଇକି ଗଲି। ତ ଆମେ ପହଞ୍ଚିଲୁ 12:15 ପାଖାପାଖି ସନସାଇନ୍ ହସ୍ପିଟାଲରେ ପହଞ୍ଚିଲୁ। ସେଠି ଯେତିକି ଥିଲେ ତଳେ ଲୋକ, ତାଙ୍କୁ ପଚାରିଲେ ଆମକୁ, ସେ ଟ୍ରିଟମେଣ୍ଟ କରିବା ଷ୍ଟାର୍ଟ ଜାଗା, ସେଠି ପଚାରିଲେ କେଉଁଠୁ ଆସିଛ, ଆମେ କହିଲୁ ବମିଖାଲ। ସିଏ ସାଙ୍ଗେ ସାଙ୍ଗେ ମନା କରିଦେଲେ, ସେଠୁ ଠରାଠରି ହେଇକି ମନା କରିଦେଲେ ଯାଅ। ତ ଆମେ ନେକ୍ସଟ ନେଲୁ ସ୍ପର୍ଶ। ସ୍ପର୍ଶରେ ମାନେ ଜାଣୁଛନ୍ତି ହାର୍ଟ ଆରମ୍ଭ ହେଲାଣି ଷ୍ଟ୍ରୋକ୍, ସେଟା ବହୁତ କ୍ୟାଜୁଆଲି ଟ୍ରିଟ୍ କଲେ। ଟିକେଟ୍ ବନାଅ, ଟଙ୍କା କାଟ, ଇଏ ସିଏ। ଡକ୍ଟର ବି ଦେଖିଲାନି, ନର୍ସ ମାନେ ଟେଷ୍ଟ ଫେଷ୍ଟ କଲେ। ତାପରେ ଇସିଜିରେ ପ୍ରୋବ୍ଲେମ୍ ବାହାରିଲା ଦେଖିଲେ। ତ ସେଇଠୁ ଆମ୍ବୁଲାନ୍ସ ଆରେଞ୍ଜ କରିକି ଆମେ ପହଞ୍ଚୁ ପହଞ୍ଚୁ କେୟାର ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ତାଙ୍କର ବାଟରେ ଡେଥ୍ ହେଇଗଲା। ସେଠୁ ରହିଲୁ। ଭାଇ ଆମର ଏଠି ନଥିଲେ, ସେ ପାରଳାଖେମୁଣ୍ଡିରେ ଥିଲେ। ତାକୁ କିଛି କୁହା ହେଇନଥିଲା। ସେ ସେଠୁ ୧୦୦ ନମ୍ବର ଟ୍ରାଏ କରିଥିଲା ପାସ୍ ପାଇଁ, ସେଠୁ ବି ତାକୁ କିଛି ହେଲ୍ପ ମିଳୁନଥିଲା। ତ ସେଠୁ ଆମେ 4ଟା 4:30ରୁ କେୟାରରୁ ଘରକୁ ନେବା, ଯେଉଁଟା ଆମର କେନାଲ ରୋଡ଼ରେ ଘର, ବାସୁଦେବ ନଗର, ଭଡ଼ା ରହୁ ଆମେ ସେଠି। ସେ ଓନରକୁ ଖାଲି, ଚାରି ମହଲା ଘର, ତାକୁ ଖାଲି କହିଲୁ କି ସେକେଣ୍ଡ ଫ୍ଲୋର୍ ଯେଉଁଟା ଆମ ଘର ସେଠି ନ ଛାଡ଼ ପଛେ, ତଳେ ଗ୍ୟାରେଜରେ ଟିକେ ଜାଗା ଦିଅ ଯେଉଁଠି ବାପା ରହିପାରିବେ, ଭାଇ ଆସିଲେ ଲାଷ୍ଟ କାମ ହେବ। ସେ ସେତିକି ବି କୋଅପରେଟ୍ କଲେନି, ସେ ମନା କରିଦେଲେ। ତାଙ୍କୁ ମୁଁ ଯେତେ ବୁଝେଇଲି କି କେୟାର ହସ୍ପିଟାଲରୁ ସବୁ ଦେଖିକି ଛାଡ଼ିଛନ୍ତି କି ଆମେ କୋଭିଡ଼ ଲୋକ ନୁହନ୍ତି, ତଥାପି ସେ କିଛି କଲେନି। ଆମେ ସତ୍ୟନଗର ନେଇକି ଗଲୁ। ତ ସେଠି ଡର ଥିଲା ପୋଲିସ ଇଏ ଲୋକ କ'ଣ, ତ ସେଇଥିପାଇଁ ବିନା ଭାଇରେ ମୋତେ ଲାଷ୍ଟ ରିଚୁଆଲ୍ କରିବାକୁ ପଡ଼ିଲା। ଷ୍ଟାର୍ଟିଂରୁ ଦେଖନ୍ତୁ, ଆମ ତଳ ଘରର ଲୋକ ସେ ଆମେ ସାଙ୍ଗରେ ରହୁ, ସେ ସେଥିରେ ତ ଆମକୁ ବିଲକୁଲ ହେଲ୍ପ କଲେନି। ତାପରେ ଗଭର୍ଣ୍ଣମେଣ୍ଟ ଯେତେ ବି ଫ୍ୟାସିଲିଟି ଦେଇଛି ତାର ଆମେ କିଛି ଉପଯୋଗ କରିପାରୁନୁ। ୧୦୮, ୧୦୪, ୧୦୦ କିଛି ନାହିଁ। ତାପରେ ହସ୍ପିଟାଲରେ ବି ଲୋକମାନେ ଏମିତି ପୁରା ଅବହେଳା କରିଛନ୍ତି।